ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡି ଶାଳେ। ଆଗରୁ ଭଏସ ଗୁଡାକ ଅଲଗା ଥିଲା, ଯେମିତି 24-25 ବର୍ଷ ହେଇଗଲା, କୁଆଡେ ଚାଲିଗଲା। ଏଇଟା ଲାଜବନ୍ତୀ ଘର ନା ମୁଁ କାହା ଘରକୁ ପଶି ଆଇଲି ରେ? ବଢିଆ ଘର କରିଛି, ମାର୍ବଲ ଚଟାଣ। ହ୍ୟାଲୋ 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 କହୁଛି ନା ଖାଲ କହୁଛି? ହେଲେ ଭାବିଥିଲି ଚେନ୍ନାଇରେ ଦିପଦ ଇଂଲିଶ ଶିଖିକିରି ଆସିକିରି କହିବି ବୋଲି, କିନ୍ତୁ ହେଇପାରୁନି। ଲାଜବନ୍ତୀ, ଲାଜବନ୍ତୀ, କବାଟ ମେଲେଇ ଦେଇଛି, ଝରକା ମେଲେଇ ଦେଇଛି, ଘରେ କେହି ନାହାନ୍ତି ନା କଣ? କଣ କରିବ କହନି? ଲାଜବନ୍ତୀ, ମାଇ ଡାର୍ଲିଂ ନା।
ଆଉ ଚକୁଳି ଖା ବାଟି ପଚାଛି, ମୋ ଘର ଦୁଆର ମୁହଁରେ ଏତେ ବଡ ପାଟି କରୁଛି ମୁଁ।
ପଢା ସମ୍ପର୍କ ନାହିଁ, ମାରିବ ନା କଣ?
ହେ ମୋ ବାଳ ଭାଇ, ତମେ!
ଗଲା, ବାଳ ଭାଇ ଡାକି ମୋ କୂଳ ବୁଡେଇ ଦେଲୁ। ଆଗରୁ ଛୁଆଟା ବେଳେ ବାଳ ଭାଇ ଡାକୁଥିଲୁ, ଏବେ କଣ ମୁଁ ବାଳ ଭାଇ? ବାଳ କୃଷ୍ଣ ଭାଇ ଡାକିଲେ ତତେ କଣ ଖରାପ ଲାଗୁଛି କହନି? ଲାଜବତୀ, ତୁ କଣ ଦେଖା ଯାଉଥିଲ, ପୁରା ଜଳି ଯାଉଛୁ।
ବାଳ ଭାଇ।
ମତେ ଟିକେ ବାଖେଇଲୁ।
ଏତେ ଦିନ ପରେ ତମର ମୋ କଥା ମନେ ପଇଲା? ମୋ ବାହାଘର ଆସିକି ଦେଢ ବର୍ଷ ହେଲାଣି।
ହୁଁ।
ତମେ ଆଜି ଆସୁଛ ମତେ ଦେଖା କରିବା ପାଇଁ?
କଣ ଆଉ କରିବି କହନି ତ, ବାହାଘର ପରେ ପରେ ମୁଁ ଟିକେ ଚେନ୍ନାଇ ପଳେଇଲି।
ଚେନ୍ନାଇ କାହିଁକି ଯାଇଥିଲ ମ?
ଗଲି କଣ, ଗାଁରେ ବେକାର ହେଇକିରି ବୁଲୁଥିଲି। ଗାଁ ଟୋକା ଗୁଡା କହିଲେ, କାହିଁକି ବେକାର ହେଇକିରି ବୁଲୁଛୁ, ତୃତୀୟ ଶ୍ରେଣୀ ତ ପାସ୍ କରିପାରିଲୁନି, ଆଉ ଚେନ୍ନାଇ ଚାଲୁନୁ, ସେଠିକି ରଡ କାମ କରିବୁ। ଅନେଇଲୁ, ସେ ରଡ ଗୁଡାକ ଯୋଉ ଟାଇପର ମୋଟା, ମୋ ହାତ ହଉଛି ସେଇଭଳିଆ। ଆଉ ମୁଁ ଯେତେବେଳେ ତାକୁ ଭାଙ୍ଗିଲି, ଏମିତି ସାଗି ହେଇଗଲି। ଆଉ ମୁଁ କହିଲି, ନା, ମୋ ଦ୍ୱାରା ଇଏ ହବନି। ସିଧା ଟ୍ରେନ ଟିକେଟ କଲି, ତୋ ପାଖରେ ଆସି ହାଜର।
ବାଳ ଭାଇ, ତମେ ଗୋଟେ କାମ କର, ତମେ ଆଜିଠାରୁ ଏଇଠି ମୋରି ଘରେ ମୋରି ପାଖରେ ରହିବ, ଆଉ କୁଆଡେ ବି ଯିବନି।
ନା, ରହିବି ଯେ, ହେଲେ କମଳା ନୂଆ ବୋଉ, ଆମ ଗାଁ ଯୋଉ କମଳା ନୂଆ ବୋଉ କହୁଥିଲା ତୋ ଘଇତା କୁଆଡେ ଅଜୟ ଦେବଗନ ଭଳିଆ।
ଖାଲି ମୁହଁଟା।
ସିଙ୍ଗମ ସିଙ୍ଗମ ଚୁଟି କରିଛି।
ତମ ମୁଣ୍ଡ କଣ?
ଆଉ କଣ କେମିତି ଦେଖିବାକୁ?
ଏଇଠି ଅନେଇଲ, ସିଏ ନୁହଁ, ପୋଲିସ ଚାକିରି କର। କୁଆଡେ ଯାଉଛ?
ପୋଲିସ ଚାକିରି କରୁଛି, ମତେ ମାରିବୁ ନା କଣ?
ଇଆଡ଼େ ଆସ। କନେଷ୍ଟବଳ, କନେଷ୍ଟବଳ, ହାବିଲଦାର, ହାବିଲଦାର।
ହାବିଲଦାର ଛୋଟିଆ ଭାବୁଛୁ ନା କଣ?
ହାବିଲଦାର। ଆରେ, ସେ ପରା ସବୁବେଳେ ବାହାରେ ଡ୍ୟୁଟି କରୁଛନ୍ତି। ସେ ବାହାରେ ଆଉ ତମେ ଭିତରେ।
ହଁ ବା, ମତେ ବଢିଆ ଷ୍ଟୋରି ବୁଝେଇଲା। ଆଉ ସେ ବାହାରେ, ତମେ ଭିତରେ, ସେ ପୋଲିସ ଚାକିରି କରୁଛନ୍ତି, ମତେ ରଖିବେ, ହ୍ୟାଣ୍ଡକପ୍ ପକେଇକିରି ସିଧା ଥାନାରେ ଠୁଙ୍କି ଦେବେ।
ଆଉ କଣ ନା, ତାର ଏଡେ ବଡ ସାହସ, ସେ ପୁଣି ମୋ ବାଳ ଭାଇକି ହ୍ୟାଣ୍ଡକପ୍ କଣ ହେଇଯିବନି କାହିଁକି ମ?
ଆଉ କଣ?
ଯେତେ ଯାହା ହେଲେ ତ ତାର ମୋର ମାତ୍ର ଦେଢ ବର୍ଷର ସମ୍ପର୍କ।
ହଁ, ହଁ।
ଆଉ ତମର ମୋର ସମ୍ପର୍କ ପରା ପିଲାଟି ଦିନରୁ।
କାହିଁକି ସେ କଥା ମନେ ପକଉଥିଲ ଲାଜବତୀ? ସେ କଥା ମନେ ପଇଲା ବେଳକୁ ମୋ ଛାତି ଭିତରେ କୋହଟିକିରି ଆଣ୍ଠୁ ପଟେ ସିଙ୍ଗାଣି ହେଇକିରି ବାହାରି ଯାଉଛି।
ସତରେ ବାଳ ଭାଇ, ସେଇ କଥା ଗୁଡାକ ମୋର ବି ମନେ ପଡିଗଲା ବେଳକୁ ମୋ ଦେହ ଭିତରେ ଖାଲି କଣ ନାହିଁ କଣ ହେଇଯାଉ।
ମନେ ପକେଇଲେ, ଛୁଆଟା ବେଳେ ଆମେ ନଈ ପାଣିରେ ଘଣ୍ଟା ଘଣ୍ଟା ସାରା କେତେ ବୁଡି ବୁଡିକିରି ଗାଧଉଥିଲେ। କେତେବେଳେ ଆମର ଛଣଗଦା ମୂଳେ ତ କେତେବେଳେ ମାଣ୍ଟୁ ଉପରେ ଗୋଡି ପକେଇ ଖେଳୁଥିଲେ। ତୁ ସାଡୁ ଆଉଥିବୁ, ମୁଁ ଆଡୁ ଯାଉଥିବି, ଧକ୍କା ହେଇଯାଉଥିବା। ଓ, ସିଏ ଯୋଉ ପିଲାଦିନର କଥା ମନେ ପଇଲା ବେଳକୁ ମୋ ହୃତପିଣ୍ଡ ଫାଟି ଯାଉଛି।
ମୋର ସେ କଥା ଗୁଡାକ ଜମା ମନେ ପକା।
ମନେ ପକେଇଲେ, ଛୁଆଟା ବେଳେ ଯୋଉ ଗୀତ ଗୁଡା ସବୁ ଗାଉଥିଲି।
ତ ମୁଁ ଲାଜ ମାନୁନା, ଗୀତ କଥା ମୁଁ ମନେ ରଖିବି।
ଆଲୋ, ଅକ୍ଷୟ ସାର୍ ମତେ ପୁରସ୍କାର ଦେଇନଥିଲେ? ଅକ୍ଷୟ ମହାନ୍ତି ମରିଗଲେ।
କିଛି ମନେ ନାହିଁ ମୋର।
ଏବେ ଗୋଟେ 2019ରେ ରିଲିଜ ହେଇଥିଲା ଯୋଉ ଗୀତ, ଜାଣିନୁ?
ନା।
ଜାଣିନୁ? ହେ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏତେ ବଡ ବଡ କଖାରୁ କୁଆଡେ ନଉଛ? ହେ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏତେ ବଡ ବଡ କଖାରୁ କୁଆଡେ ନଉଛ? ଏଇ ଯୋଉ ଗୀତଟା ଆମର ରିଲିଜ ହେଇଥିଲା, ମୁଁ ତାକୁ ଲେଖିଥିଲି, ନିଜେ ଗାଇଥିଲି, କ୍ୟାସେଟ୍ ହେଇଛି, ଜାଣିଛୁ ନା ନାଇଁ? ଆଉ ଗୋଟେ ଗୀତ ଥିଲା ମୋର, ଜାଣିଛୁ ନା?
କିଛି ଗୀତ ମୋର ମନେ ନାହିଁ।
ଆର ଗାଁ ମୁତୁରା ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି।
ବହୁତ ପୁରୁଣା ଗୀତ ଗାଉଛ।
ଏ, ତାକୁ ପପୁ ଭାଇ ବୋଲିଲା, ମୁଁ ରାଇଟର, ମୁଁ ଲେଖିଥିଲି ନା। ଆଉ ଆର ଗାଁ ମୁତୁରା ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ଆର ଗାଁ ମୁତୁରା ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ହଲେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଏଇ ଯୋଉ ଗୀତଗୁଡ଼ା ଥିଲା, କେମିତି ଲାଗୁଥିଲା କହନି?
ବଢିଆ ଲାଗୁଥିଲା।
ଆଣ୍ଟି, ତମେ ଏମିତି ଝୁଲା ପାଇଲ କୋଉଠୁ? ବାଗୁଲା ହଉଛି ମୋର ବାସ ଉଠୁ। ଏଇ ଯୋଉ ଗୀତଗୁଡ଼ା ସବୁ ରିଲିଜ ହେଇଥିଲା, କେମିତି ଲାଗୁଥିଲା କହନି? ଆଇ, ମୁଁ ତତେ ଟିକେ ମୃଦୁ ଚୁମ୍ବନ ଦେବି।
କଣ?
ଆଉ ତ ଘଇତା ଥାଉ, ଅସୁବିଧା କଣ? ପିଲା ଆ ଟିକେ ଆ କାମ।
ଯାଅ।
ସତରେ ଲାଜବନ୍ତୀ, ତତେ ଦେଖିଲା ବେଳକୁ ନା ମୋ ହୃଦୟ କଣ ହେଇଯାଉଛି। ହଁ।
ଓ ବୋପାଲୋ,
ବାଳ ଭାଇ।
ବାଳ ଭାଇ।
ଆଉ ବାଳ ଭାଇ, ଏଇ ହଉଛନ୍ତି ମୋର ସ୍ୱାମୀ।
ଆଜ୍ଞା ନମସ୍କାର।
ଓଏ, ହେଇବା, ହଁ, ସିଆଡ଼େ ତମେ କାହାକୁ ନମସ୍କାର ହଉଛ ଯେ ସେ ପୁରା ତମ ପଛରେ ଠିଆ ହେଇଛନ୍ତି?
ଆଜ୍ଞା ନମସ୍କାର।
ଓହୋ ବାଳ ଭାଇ, ବୋଲିକି ଟିକେ ନମସ୍କାର ହଉନ।
ଆଜ୍ଞା ବୁଲିକିରି ପଛୁଆ ନମସ୍କାର।
ଓ ବୋପାଲୋ, ଇଲୋ ଲାଜବତୀ, ୟା କାମ ଗୁଡ଼ା ସବୁ ପଛରେ ନା କଣ ବା? ଏଇଟା କିଏ ବେ? ଏଇଟା ନାୟକ ନା ଖଳନାୟକ କିଛି ତ ଜାଣି ହଉନି। ଏଇଟା କିଏ କହିଲୁ?
ନା, କିଛି ଜମା ଜାଣି ହଉନି। ମୁଁ ଯୋଉ ତମକୁ କହୁଥିଲି ଆମ ଗାଁ।
ଓହୋ, ତମେ ତାହେଲେ ଲାଜବତୀ ଗାଁ ଲୋକ।
ଆଜ୍ଞା ଆଜ୍ଞା।
ଆଚ୍ଛା, ତମ ନାଁ କଣ?
ମୋ ନାଁ ବାଳ କୃଷ୍ଣ ବଳ ଦେବ ବଳିୟାର ସିଂହ।
ହଁ ବା। ଆଉ ନଥିଲା ଏକାଥରେ ବାପା ନା ମା ନା ଗାଁ ନା ଜିଲ୍ଲା ଲଗେଇ ଦେଲନି।
ଭାଇ, ତମ ଶ୍ୱଶୁର ଘର ଗାଁ ନାଁ ତ ଜାଣିଥିବ। ଆଉ ଆମ ଗାଁ ବାଞ୍ଜ ଘୁଷୁରୀ।
ହଁ ବା। ଆଚ୍ଛା, ତମ ନାଁ ଯାହା ହେଇଥିବ ଯାଉ, କିନ୍ତୁ ତମ ଗାଁ ନାଁଟା ବଢିଆ ହେଇଛି।
ହଁ, ବାଞ୍ଜ ବାଞ୍ଜ ଯୁକ୍ତ ଘୁଷୁରୀ ସମାନେ ବାଞ୍ଜ ଘୁଷୁରୀ।
ଆରେ ବାଞ୍ଝ,
ଷଷ୍ଠୀ ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ।
ଆରେ ବହୁ ପଣ୍ଡିତ ବସରେ ଗବେଷଣା କରି ଗାଁ ନାଁଟା ଦେଇଛ ଆଉ।
ଭାଇ ମୋର ଜାଣିଛନ୍ତି।
ଆଉ ଆଚ୍ଛା ବାବୁ, ତମ ଏକୋଇଶା ଦିନ ବ୍ରାହ୍ମଣ ତ ମନ୍ତ୍ର ପାଠ କରି କରି ପୁରା ସକାଳ ହେଇଯାଇଥିବ।
ହଁ। ଆଜ୍ଞା। ହଁ, 40ଟା ଖଣ୍ଡେ ବ୍ରାହ୍ମଣ ଆସିଥିଲେ।
ହଁ,
ମୁଁ 2000 ଲେଖା ଦେଇ ବିଦା କରିଦେଲି।
ମାନେ ତୁ ବିଦା କଲୁ ତୋ ଏକୋଇଶାକୁ?
ହଁ।
ତୁ ବା ଏମିତି ଥିଲୁ, ବିଦା କେମିତି କଲୁ ବେ?
ହଁ, ବିଦା କରିଦେଲି। ଆଉ ମୋ ବାପାର ଟଙ୍କା ଥିଲା ନା।
ବାପା ବିଦା କଲେ।
ହଁ।
ଆଚ୍ଛା, ଏଠିକି କାହିଁ ଆସିଲ?
ନା, ଏଠିକି କାଇଁ ଆସିଲ ଜମା ଯେମିତି କିଛି ଜାଣିପାରୁନ ମୁଁ।
ଆଇଲି, ଗୋଟେ ଗାଁ ଝିଅ ବାହା ହେଇଛି, ଏଠିକି କାହିଁକି ଆଇଲ?
ଏତେ ଦିନ ପରେ ମୋ ଘରକୁ ମତେ ଦେଖା କରିବାକୁ ଆସୁଛନ୍ତି, କଣ କି ଜାଣିପାରୁନ ନା କଣ? ଏଇଠି ବାଳ ଏଇଠି ରହିବେ।
କଣ?
ନା ନା।
ଆଉ ତମେ ଆଉ ଗୋଟେ କଥା ଜାଣିଛ ନା, ଆଙ୍କର ମୋର ସମ୍ପର୍କ ନୁହଁ ପୁରା ପିଲାଟି ଦିନରୁ।
ହଁ, ଗୋଡ଼ି ପକେଇ ଖେଳ ବା।
ଶୁଣ ଶୁଣ, ଆମେ ଦି ଜଣ ଗୋଟେ ସ୍କୁଲରେ ପାଠ ପଢୁଥିଲୁ,
ଦୁଇ କେ ଦୁଇ, ବୈଖାଇ ଗଲା ଉଇ।
ଆଚ୍ଛା ଆଚ୍ଛା
ଦୁଇ ଦୁଣେ ଚାରି, ମୋ ବାପା ବୁଢା ମାଙ୍କଡ ପାରି।
ଆଚ୍ଛା,
ଏଭଳିଆ ଆଉ କହିଲୁ।
ଗୋଟେ ଥାଳିରେ ଖାଉଥିଲୁ ଆଉ ଗୋଟେ ଖଟରେ ବି ମଧ୍ୟ ଶୋଉଥିଲୁ।
ପୁରା ଟୋଟାଲ ଲମ୍ବଟିଆ ୟାରେ। ଆଉ ଇଏ ପୁରା ଯୋଡ଼ି ଜମି ଯାଇଛି।
ହଁ,
ତୁ ଚୁଡ଼ା ହେଲେ ଇଏ କଦଳୀ, ତୁ ଆଣ ହେଲେ ଇଏ ଚକୁଳି, ଆଉ ଆଗକୁ ଆଗାନି।
ମୁଁ ବରା ହେଲେ ସେ ଘୁଗୁନି। କାହିଁକି?
ଇଏ ଦେଖା ସାକ୍ଷାତ ସଇଲା, କଥାବାର୍ତ୍ତା ସଇଲା, ଆଉ କାଇଁ ଆଗେଇବ ଏଥର ଯାଅ।
ଭାଇ, ତମେ ଗୋଟେ ପୋଲିସ ଚାକିରି କରିଛ, ମୁଁ ଗୋଟେ ଭଦ୍ରଲୋକ ଆସିଛି ଗାଁରୁ, ମତେ ଟିକେ କଣ ଖାଇବାକୁ ପିଇବାକୁ ଦେବେନି? ମୁଁ ସେମିତି ପଳେଇ ଯିବି ନା କଣ?
ଭାବି କାହିଁ ତ ଖାଇ ପିଇକି ଏଠୁ ଯିବ। ଆଉ ମଟନ ଖାଇବୁ?
ଟିକେ ମଟନ। ନା ନା, ସରି ସରି। ନା ତ ହଁ।
ଟୋଟାଲଟା
ଆଇବା କୁଆଡ଼େ ସେମିତି ମାଡ଼ି ମାଡ଼ି ପଳେଇ ଯାଉଛ? ତମର ଏମିତି ତରତର କାହିଁ କହୁଛ ମ? ଆଉ ସେ ଏତେ ଦିନ ପରେ ମତେ ଦେଖା କରି ଆସୁଛନ୍ତି, ମୁଁ ସେମିତି ଛାଡ଼ିଦେବି ନା କଣ?
କଣ କରିବୁ?
ଆଉ ଯାହା ବି ହେଲେ ମୋ ଘରେ 4-8 ଦିନ ଖଣ୍ଡେ ରହିକି ଯିବେ ନା।
ମାନେ ଇଏ 8 ଦିନ ରହିଯିବ?
ଆହୁରି ଅଧିକା ବି ହେଇପାରେ।
ଯଦି ଇଏ ରହୁ ରହୁ ରହିଗଲା?
ଆପଣଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ବଡ଼ ଭାଇ, ଭିତରେ ବାହାରେ କେତେ ଡ୍ୟୁଟି ଆପଣ କରିବେ, ଆପଣ ପୁରା ହାଲକା ହେଇଯିବେ।
ଠିକ କଥା, ସେ ବାହାରେ ଆଉ ତମେ ଭିତରେ।
ଇଏ ଭିତରେ କି କି ଡ୍ୟୁଟି କରିବ?
କି କି ଡ୍ୟୁଟି କର ଜମା କି ଜାଣିପାରୁନ ମ। ତମେ କେତେବେଳେ ଘରେ ନଥିଲେ ସେ ବାହାରକୁ ଯାଇକି ସଉଦା ପତ୍ର ନେଇ ଆସିବେ, ଘରେ ପନିପରିବା କାଟିଦେବେ, ମସଲା ମସଲି ବାଟିଦେବେ।
କଣ
ବଡ଼ ଭାଇ, ମୁଁ ବେଳେ ବେଳେ ପେଲି ଦେବି।
ଷ୍ଟପ୍!
ଇଏ କଣ କହୁଛନ୍ତି ଜାଣିପାରୁନାହାନ୍ତି? ଷ୍ଟୋଭ ତମର ତ ଗ୍ୟାସ ରଖୁନ, ପୁଲିସିଆ ଲୋକ ଯୋଉଠୁ କିରୋସିନି ମାଗିକିରି ଆଣୁଛ, ଭଙ୍ଗା ଷ୍ଟୋଭ, ସେଇଆକୁ ମୁଁ ଇଏ କରିବି।
ସେ ଷ୍ଟୋଭ ପେଲିବାକୁ ଆଇଛ?
ହଁ ଭାଇ, ମୁଁ ମୁଣ୍ଡ କୁଣ୍ଡେଇ ଦେବି, ଅତର ଲଗେଇଦେବି, ବିଛଣା ସଜେଇ ଦେବି, ଖଟ ଉପରେ ନେଇକି ଶୁଆଇ ଦେବି।
ମୁଁ କାହିଁ ଘରକୁ ଆସିବି? ମୁଁ ସେଇ ଥାନାରେ ରହିଯିବି।
ନାଇଁ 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 ନାଇଁ, ଏ ସେମିତି କଲେ କେମିତି ହବ?
ଆଉ
ଯେତେ ଯାହା ବି ହେଲେ ତୁମେ ମୋର ସ୍ୱାମୀ ନା।
ହଁ, ବେଣ୍ଟ ବେଣ୍ଟ।
ଏଇଠି 8 ଦିନ ଥରେ ଥରେ ଆସିବ।
କାହିଁକି?
କଣ କାହିଁକି? ଯେତେବେଳେ ମୋ ପାଖରେ ପଇସା ପତ୍ର ସରିଯାଇଥିବ, ଆସିକି ଟିକେ ଦେଇ ଦେଇକି ଯିବ।
ଲାଜବତୀ, ବିଦା ମାରି ତ ନାକ ଫଟେଇ ଚିହ୍ନିଛୁ ମତେ?
ମୋ ଲାଜବତୀ କି ସେମିତି କହିଲ ନା, ମୁଁ ନିଆଁ ଜାଳିଦେବି। ଶୁଣ, ଆମ ଗାଁରେ ଗୋଟେ ଟୋକା ଲାଜବତୀ ଏମିତି କହିଥିଲା ବୋଲି ଏମିତି ତାକୁ ମାଇଲି, 15 ଦିନ ହବ ହଗିନି।
ହଁ ବା ହଁ, ତୋର ଯୋଉ ଚେହେରା, ତୁ ତାକୁ ମାରିଥିବୁ ସେ 15 ଦିନ ହଗି ନଥିବ।
କରାଟି ମାଷ୍ଟର ମୁଁ।
କରାଟି ମାଷ୍ଟର?
ଅନିଲ କୁରିମି ଖାଇଯାଇଛି, ତା ନହେଲେ IIC ଚାକିରି ପାଇଥାନ୍ତି।
ତୁ IIC?
ଆଉ
ଶଳା, ମୁଁ ପୋଲିସ ବାଲା, ମତେ ଧମକଉଛୁ? ଦେଖୁଛୁ ଦଣ୍ଡ ବାଡେଇ ଶଳା ତ ହାଡ଼ ଗୋଡ଼ ଚୁନା କରିଦେବି।
କଣ ଚୁନା କରିବ?
ହାଡ଼ ଗୋଡ଼ ଚୁନା କରିଦେବି।
ହଉ, ଚୁନା କରୁଛ, ତା ପୂର୍ବରୁ ତମର ହେଇଯାଇଥିବ ଚୁନା।
କଣ?
ତମକୁ ମୁଁ ଭଲରେ ଭଲରେ କହିଦଉଛି, ଶୁଣ, ତମେ ମୋ ବାଳ ଭାଇକୁ ଜମା ଚିହ୍ନିନ। ସେ ଯଦି ଥରେ ରାଗିଯିବେ ନା, ହନୁମାନ ଲଙ୍କାର ନିଆଁ ଲଗେଇଲା ପରେ ପୁରା ନିଆଁ ଲଗେଇଦେବେ।
ମୋ ବୋପାଲୋ, ତୁ ଭାବୁଛୁ ଏକୁଟିଆ ତାର ରାଗ ଅଛି, ଆଉ ମୋର ରାଗ ନାହିଁ?
ଦେଖିଛି, 1.5 ବର୍ଷ ହେଲାଣି ତମ ରାଗ ମୁଁ ଦେଖୁଛି।
ମୁଁ ଚାହିଁଲେ ଅଣ୍ଡାକୁ ଉଷୁମେଇକରି ଛୁଆ ଫୁଟେଇ ଦେବି।
ତୁ ଜାଣିନୁ, ମୁଁ ଚାହିଁଲେ ଛୁଆକୁ ଉଷୁମେଇକି ଅଣ୍ଡା କରିଦେବି।
ଘଣ୍ଟା କରିଦବ, ଅଣ୍ଡା କରିଦେବି। ହାଲୋ,
କିରେ, ତୋ ଘଇତା ଛୁଆକୁ ଉଷୁମେଇକରି ଅଣ୍ଡା କରିଦବା?
ଖାଲି କଥାରେ, ହେଲେ କାମରେ ନୁହଁ ମ। ଲଙ୍କା ବଡ ହେଲେ ପୁରା ରାଗ।
ମୁଁ କହିଲି ମାନେ ବାଳ ଭାଇ ଏଇଠି ରହିବ।
ଲାଜବତୀ, ସେ ଗୋଟେ ବାଳୁଅ ଟୋକା ଏ ଘରେ କେମିତି ରହିବ?
ଭାଇ ଭାଇ ଭାଇ, ସେ ସେପଟ ଘରେ ଶୋଇବ, ମୁଁ ଏପଟ ଘରେ ଶୋଇବି।
ଏ ଘର ଏପଟ ସେପଟ ମତେ କଣ ଦେଖାଉଛି କିରେ? ଘର ତ ଗୋଟିଏ ବା, କବାଟ ଦେଇଦେଲେ ସବୁ ସଇଲା। ମୁଁ ଏଠୁ ଗଲା ପରେ କଣ ହଉଛି ମୁଁ ଜାଣିବି କେମିତି?
ସବୁ ମୁଁ ତମକୁ କହିବି, କିଛି ସରିବନି।
ତମେ ଟିକେ ଷ୍ଟୋରି ବୁଝାଇଦେଲ, ଷ୍ଟୋରି ବୁଝାଇ।
କହିବୁ।
ବାଳ ଭାଇ ଏଇଠି ରୁହନ୍ତୁ ଟିକେ 10 ଦିନ।
ଆଁ? ଇଏ ହେ ଲାଜବତୀ, ଆଜିକାଲି ଅଟୋ ବାଲା ଯୋଉ ଭଳିଆ ହଉଛନ୍ତି, ଶଳା ଘରେ ବସି ଗୋଲାପ ଫୁଲ ଦେଇ ଦେଇ ପୁରା ଘାଣ୍ଟି ଦଉଛନ୍ତି।
କାହିଁକି, ମୁଁ କଣ ଟୁଙ୍ଗୁରୁ ବଳ ନା କଣ?
ଟୁଙ୍ଗୁରୁ ଭଳ।
ମୁଁ ଆନ୍ଧ୍ରା ଟ୍ରକ୍ ଚଲାଉଛି। I am Andhra ଟୋକା।
ହଁ।
16 ଚକିଆ, କିଛି ଅସୁବିଧା ହବନି।
ମୁଁ କହୁଛି ଏଠି ରହିପାରିବୁନି, ଯା ଏଠୁ।
କହିଲି ସେଇଠି ରହିବେ।
ନା, ରହିବନି।
ମୁଁ ପା କହିଲି ସେଇଠି।
ନା।
ଲାଜବତୀ, ମୁଁ ଟିକେ ରହିବି।
ଇଆଡ଼େ ଆସ।
ଇଏ ହେ, ଏଗୁଡ଼ା କଣ ଛୁଆ ଭଳିଆ ହଉଛି, ରହିବି।
ଆରେ ତମେ ଗୋଟେ କାମ କର, କେତେବେଳରୁ ଆସିଲଣି, ପୁରା ଝାଳ ନାଳରେ ବୁଡ଼ିଗଲେଣି। ତମେ ଘର ଭିତରେ ଚାଲ, ଟିକେ ଫ୍ରେଶ ହେଇ ପଡିବ।
ଖାଇବି।
ମୁଁ ମୋ ନିଜ ହାତରେ ରୋଷେଇ କରିକି ଗରମ ଗରମ ତମକୁ ଖୁଆଇ ଦେବି।
ଖାଇବି।
ଯା ଶଳା, ଇଏ ମୁଁ ନାଇଟ୍ ଡ୍ୟୁଟି କରିକି ଆସିଛି, ମତେ ଖାଇବାକୁ ଡାକୁନୁ, ତାକୁ କଣ ଗରମ ଖାଇବାକୁ ଡାକୁନୁ? ଆଉ ମୁଁ କଣ ଥଣ୍ଡା ଖାଇବି?
ହୁଁ, ଘରେ ପଖାଳ ଅଛି, ଖାଇଦବ।
ଯଦି ଇଏ ଖାଉ ଖାଉ ଖାଇଦେଲା?
ପୁଣି ରୋଷେଇ ହେଲେ ଖାଇବ।
ଯଦି ଇଏ ଚାଟୁ ଚାଟୁ ଚାଟିଦେଲା?
ଧୋଇ ମାଜିକି ଉଗୁଡ଼ାଇ ପକେଇବ, ପୁଣି ତାର ରୋଷେଇ ହେଲେ ଖାଇବ।
ଇଏ ଶଳା, ବା ଖାଇବୁ।
ଖାଇବି।
ଲାଜବତୀ, ଏ ଲାଜବତୀ, ଇଏ ହେ, ଏ ଶଳା ତ ତା ନାଁଟା ଗୋଟା କଣ କହିଲା? କହିଲା ବାଳ କୃଷ୍ଣ ବଳଦେବ ବଳିଆର ସିଂହ। ଏ ଶଳା ଏଠୁ ମତେ ଲଣ୍ଡା କରିକି ଯିବ।
ଭାଇ, ଏକ୍ସକ୍ୟୁଜ ମି।
ଥାଉ, ଅତି ଭକ୍ତି ଚୋର ଲକ୍ଷଣ।
ଭାଇ, କଥା କଣ କି, ନା ନା, ମୋ ହାତ ବାଜି ଯାଉଛି, ଗୋଟେ ସମ୍ପର୍କ ଗାଁ ଜୋଇଁ ତ।
ହଁ, ଗାଁ ଜୋଇଁ।
ହଁ, ଆଉ ମତେ ଟଙ୍କା 500 ଖଣ୍ଡେ ଦେଲ।
କାଇଁ, ମତେ କଣ ଧାର ଦେଇଥିଲୁ?
ନାଇଁ ଲୋ ଭାଇ, ବାଟରେ ଆଇଲା ବେଳକୁ ନା ମୋ ବେଗଟାକୁ ଚୋର ନେଇଗଲା।
ହଁ, ସେଇଠୁ ମୁଁ କଣ କରିବି?
ଆପଣ ଟଙ୍କା 500 ଦେଲେ ମୁଁ ଚଡ଼ି ଗାମୁଛା ଲୁଙ୍ଗି ଦିଟା କିଣନ୍ତି।
ତାହେଲେ ତୁ ସିଆଡ଼େ ଫାଙ୍କା ରହିଛୁ, ମୁଁ ଚଢି ଗାମୁଛା ଲୁଙ୍ଗି ତତେ ଦେବି।
ନା, ଆପଣଙ୍କ ବାକି ଟଙ୍କା ମୁଁ ଦେଇଦେବେନି କି?
ହଁ, ହଉ।
ହେଲେ ଭାଇ, ଲାଜବତୀକୁ ମୁଁ ଯେତେବେଳେ ଯାହା ମାଗେନି, ସେ ବା ମତେ
କଣ ଦିଏ, କଣ ଦିଏ?
ଟଙ୍କା ଦିଏ, ଟଙ୍କା ଦିଏ। ମୋ ଲାଜବତୀର ହୃଦୟଟା ସବୁବେଳ ପାଇଁ ଖୋଲା, ତା ପାଇଁ ମୋ ହୃଦୟଟା ସବୁବେଳେ ପାଇଁ ମେଲା।
ହଁ, ତୁ